ଆଜି ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ତଥା ମୋ ବାପାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଅବସରରେ ଗୋଟେ ହେଲ୍ଥ କ୍ୟାମ୍ପର ବ୍ୟବସ୍ଥା କରିଛୁ, ଯେନ୍ଟାକି ଝାରସୁଗୁଡ଼ା ବ୍ଲକର ଏବଂ ଟାଉନର ଯେତେ ବି ପେସେଣ୍ଟସ୍ ମାନେ ଅଛନ୍ ତାଙ୍କର ଲାଗି। ଇନୁ ଆଜି I ଚେକଅପ୍ରୁ ନେଇକିନା, ଅର୍ଥୋପେଡ଼ିକ୍ସରୁ ନେଇକିନା, ଅନକୋଲୋଜିରୁ ନେଇକିନା, କାର୍ଡ଼ିଓଲୋଜିଷ୍ଟରୁ ନେଇକିନା ଅନ୍ୟାନ୍ୟ ଆହୁରି ମାନେ 7ରୁ 8ଟା ଡକ୍ଟର ଆଜି ଅଛନ୍। ଫ୍ରିରେ ECG checkup ହଉଛେ, ବ୍ଲଡ଼ ସାମ୍ପଲ୍ସ ବି ନିଆ ହଉଛେ ଫ୍ରିରେ ଏବଂ ମୋତିଆବିନ୍ଦୁ ଲାଗି ତାଙ୍କର ଅପରେସନ୍ସ ଆଉ ଚଷମା ବି ଫ୍ରିରେ ଦିଆ ହଉଛେ। ଦେଖୁନ୍, ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କର ଭିଜନ ଝାରସୁଗୁଡ଼ା ଲାଗି ଯେନ୍ଟା ଥିଲା, ଆପଣ ସମସ୍ତେ ଜାଣିଛନ୍, ସେ ସ୍ୱାସ୍ଥ୍ୟ ବିଭାଗରେ ବହୁତ ଗୁରୁତ୍ୱ ଦେଉଥିଲେ ଏବଂ ତାଙ୍କର ବହୁତ ବଡ଼ ଇଚ୍ଛା ଥିଲା ଯେ ଝାରସୁଗୁଡ଼ା ଗୋଟେ ସେକେଣ୍ଡ ମେଡ଼ିକାଲ ହବ୍ ହଉ କହିକିନା ଏବଂ ତାଙ୍କ ସ୍ମୃତିରେ ଆଜି ହେଲ୍ଥ କ୍ୟାମ୍ପ କରାହେଉଛି। ଏବଂ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଏଇଟା ହିଁ କହିମି ଯେ ଆଜି ସମସ୍ତେ ମିଶିକିନା ତାଙ୍କର ଅମର ଆତ୍ମାର ଶାନ୍ତି ଲାଗି ପ୍ରାର୍ଥନା କର୍ମା ଏବଂ ମୁଇଁ ଆଶା କରୁଛେ ସେ ଯେନ୍ ସ୍ୱପ୍ନ ଝାରସୁଗୁଡ଼ାବାସୀଙ୍କର ଲାଗି ଦେଖିଥିଲେ, ସେ ଯେନ୍ ମାନେ ଭିଜନ ଦେଖିଥିଲେ ଝାରସୁଗୁଡ଼ାକେ ସେକେଣ୍ଡ ମେଡ଼ିକାଲ ହବ୍ କରବାର୍ ଲାଗି, ଆଟଲିଷ୍ଟ ଆମେ 1% କି 2% ଏ ମେଡ଼ିକାଲ କ୍ୟାମ୍ପ ଦ୍ୱାରା ଲୋକଙ୍କୁ ଯେନ୍ ଚିକିତ୍ସା ଦେଇପାରୁଛୁ, ସେଥିରେ ସେ ଯେନ୍ ବି ଥିବେ ଆଜି ଖୁସି ଥିବେ।